ରାଜଧାନୀରେ ମହିଳାଙ୍କୁ ଡିଜିଟାଲ ଆରେଷ୍ଟ କରି 30 ଲକ୍ଷ ଟଙ୍କା ଲୁଟ୍ କରିନେଲେ। ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ ହେବା ପରେ ଠକକୁ ବାନ୍ଧିଲା ପୋଲିସ। ଉତ୍ତରପ୍ରଦେଶରୁ ଠକ ଗୁଲିପାଗି ଚିରଞ୍ଜୀବକୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଅଭିଯୁକ୍ତ ନିକଟରୁ ଦୁଇଟି ମୋବାଇଲ ଫୋନ୍, ଗୋଟିଏ ଏଟିଏମ୍ କାର୍ଡ, ଗୋଟିଏ ଚେକ୍ ବୁକ୍, ଗୋଟିଏ ପ୍ୟାନ୍ କାର୍ଡ ଓ ଗୋଟିଏ ଆଧାର କାର୍ଡ ଜବତ ହୋଇଥିବା ନେଇ ସୂଚନା ମିଳିଛି। 6 ନଭେମ୍ବର 2025ରେ ଲିଙ୍ଗରାଜ ଗୌରୀ ନଗର ଅଞ୍ଚଳର ସୁରମା ମଞ୍ଜରୀ ବୈଧର ନାମକ ଜଣେ ମହିଳାଙ୍କ ପାଖକୁ ଏକ ଅଜଣା ନମ୍ବରରୁ ଆସିଥିଲା କଲ୍। ନିଜକୁ ଟିଆର୍ଏଆଇର ଅଧିକାରୀ ପରିଚୟ ଦେଇ କଥା ହୋଇଥିଲା ଅଭିଯୁକ୍ତ। ତାଙ୍କ ସିମ୍ କାର୍ଡ ବିଭିନ୍ନ ଅପରାଧରେ ବ୍ୟବହୃତ ହୋଇଥିବା କହି ସୁରମା ମଞ୍ଜରୀ ବୈଧରଙ୍କୁ ଭୟଭୀତ କରିଥିଲା। ମୁମ୍ବାଇ କୋଲାବ ଥାନାକୁ କଲ୍ ଟ୍ରାନ୍ସଫର ହେବ କହି ଆଉ ଏକ ଅଜଣା ନମ୍ବରରୁ ମହିଳାଙ୍କ ପାଖକୁ ଭିଡିଓ କଲ୍ କରିଥିଲା। ତେବେ ଏହାପରେ ସାଇବର ଠକ ଭିଡିଓ କଲ୍ରେ ଆରେଷ୍ଟ ୱାରେଣ୍ଟ ଭଳି ବିଭିନ୍ନ କାଗଜପତ୍ର ଦେଖାଇଥିଲା। ଏହି ମାମଲା ଇଡିକୁ ଟ୍ରାନ୍ସଫର ହେବ କହି ଠକ ମହିଳାଙ୍କୁ ଡରାଇଥିଲା। ତେବେ ଘରୁ ବାହାରକୁ ନ ଯିବା ସହ କାହାକୁ ଫୋନ୍ ନ କରିବା ପାଇଁ ମଧ୍ୟ ଧମକ ଦେଇଥିଲା। ଟଙ୍କା ଟ୍ରାନ୍ସଫର ପାଇଁ ଠକ ମହିଳାଙ୍କୁ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲା। ଟଙ୍କା ନଦେଲେ ଆରେଷ୍ଟ କରିବାକୁ ମଧ୍ୟ ଭୟଭୀତ କରାଇଥିଲା। ଏଥିରେ ଡରିଯାଇ ମହିଳା ଜଣକ ତିନିଟି ଆକାଉଣ୍ଟକୁ 30 ଲକ୍ଷ ଟଙ୍କା ପଠାଇଥିବା ନେଇ ସୂଚନା ମିଳିଥିଲା, ଯାହାଫଳରେ କି ପରେ ସେ ଏହି ଠକାମିର ଶିକାର ହେବା ପରେ ଥାନାରେ ଆସି ଅଭିଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।